ସଂସଦରେ ଆଗତ ହେଲା ମନରେଗା ନାଁ ପରିବର୍ତ୍ତନ ବିଲ୍। ନୂତନ ଭିବି ଜି ରାମଜୀ ବିଲ୍କୁ ନେଇ ଗୃହରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା, ହୋହଲ୍ଲା। ବିଲ୍କୁ କଂଗ୍ରେସର ପ୍ରବଳ ବିରୋଧ। ବିଲ୍ ପ୍ରତ୍ୟାହାର ସହ ସ୍ପେଶାଲ କମିଟିକୁ ପଠାଇବାକୁ ଦାବି। ଦିଲ୍ଲୀ ପହଞ୍ଚିଲେ ପଳାତକ ଲୁଥ୍ରା ବ୍ରଦର୍ସ। ଅଗ୍ନିକାଣ୍ଡ ଘଟିଥିବା ଗୋଆ ନାଇଟ୍ କ୍ଲବର ମାଲିକ ଲୁଥ୍ରା ଭ୍ରାତା ଥାଇଲାଣ୍ଡରୁ ଗିରଫ କରି ଦିଲ୍ଲୀ ଅଣାଗଲା। ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନିଆଯିବ ଗୋଆ। ମେସିଙ୍କ କାର୍ଯ୍ୟକ୍ରମ ବିଭ୍ରାଟ ଘଟଣା, ଇସ୍ତଫା ଦେଲେ ବେଙ୍ଗଲ କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ। ବେଙ୍ଗଲ ପୋଲିସ ମହାନିର୍ଦ୍ଦେଶକ ଓ ବିଧାନନଗର ପୋଲିସ କମିଶନରଙ୍କୁ ସୋକଜ ନୋଟିସ୍। ଉଭୟଙ୍କୁ 24 ଘଣ୍ଟା ମଧ୍ୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ। ଖବର ପ୍ରସାରଣ ପରେ ଦୁଃଖା ନାୟକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ପାହାଡ଼ରୁ ଉଦ୍ଧାର କରି ଗାଁରେ ଆଣି ଥଇଥାନ କଲା ପ୍ରଶାସନ। ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ଗାଁର ଦୁଃଖାଙ୍କର ତିତ୍ଲି ବାତ୍ୟାରେ ଘର ଭାଙ୍ଗିଯିବା ପରେ ଗାଁରେ ରହିବାକୁ ନଥିଲା ଘର। ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ବିବାଦ ଜୋରଦାର। ରାଜନୈତିକ ବୟାନବାଜି, ଜିଲ୍ଲା ପ୍ରଶାସନ ଉପରେ ବର୍ଷିଲେ ପୂର୍ବତନ ବିଧାୟକ। ଏପଟେ ବିକ୍ଷୋଭ ପ୍ରଦର୍ଶନ ନାଁରେ ବିଜେଡି ପ୍ରହସନ କରୁଛି କହିଲେ ବିଧାୟକ। ଦାବି ପୂରଣ ନ ହେଲେ ଓମସାର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧମକ। ନଭେମ୍ବର 20ରୁ କଳା ବ୍ୟାଚ୍ ପିନ୍ଧି କାମ କରୁଛନ୍ତି ଡାକ୍ତର। ଦାବି ପୂରଣ ନ ହେଲେ ଡିସେମ୍ବର 26ରୁ ଘଣ୍ଟେ ପାଇଁ ଓପିଡି ରଖାଯିବ ବନ୍ଦ। ବାର୍ଷିକ ପଦୋନ୍ନତି, ଡାକ୍ତରଙ୍କୁ ସରକାରୀ କ୍ୱାର୍ଟର୍ସ, ବୀମା ଆଦି 18 ଦଫା ଦାବି। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତ ଗିରଫ ପରେ ଆକ୍ସନ ମୋଡ୍ରେ ମହିଳା କମିଶନ। ଘଟଣାସ୍ଥଳକୁ ଯାଇ କଲେ ତନାଘନା। ପୁରୁଷ ବନ୍ଧୁଙ୍କ ସାମ୍ନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। ଏବଂ ଆଇପିଏଲ୍ 2026 ଖେଳାଳି ନିଲାମରେ ଉଡୁଛି ଟଙ୍କା। ଅଷ୍ଟ୍ରେଲିୟ ଅଲରାଉଣ୍ଡର ଗ୍ରୀନଙ୍କ ଦାମ 25 କୋଟି 20 ଲକ୍ଷ। ଶ୍ରୀଲଙ୍କା ଦ୍ରୁତ ବୋଲର ପଥିରାନା ବି ମହଙ୍ଗା, ଦାମ 18 କୋଟି। ଉଭୟଙ୍କୁ କିଣିଲା କୋଲକାତା ନାଇଟ୍ ରାଇଡର୍ସ।